ଜ୍ଞାନକୌଶଳ ନୁହେଁ, ନଡ଼ିଆ ମାପୁଛି ଭୂତଳ ଜଳ। ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ। ଭୂତଳ ଜଳସ୍ତର କି ପାଣିପାଗ ସମ୍ବନ୍ଧୀୟ କୌଣସି ସୂଚନା ପାଇବାକୁ ସାଧାରଣତଃ ବୈଜ୍ଞାନିକ ଜ୍ଞାନକୌଶଳର ପ୍ରୟୋଗ କରାଯାଇଥାଏ। ହେଲେ ନୂଆପଡ଼ା ଜିଲ୍ଲାର କିଶନ ସାହୁ ନାମକ ଜଣେ ଚାଷୀ ହାତରେ କେବଳ ଏକ ନଡ଼ିଆ ଧରି ପାଣିର ଗଭୀରତା ମାପୁଛନ୍ତି। ଆସନ୍ତୁ ତାଙ୍କଠୁ ଜାଣିବା କିପରି ଭାବରେ ସେ କେଉଁ ଜ୍ଞାନ କୌଶଳରେ ଏପରି ନଡ଼ିଆ ଧରି ପାଣି ମାପି ପାରୁଛନ୍ତି। ଆପଣ ଯେଉଁ ପାଣି ଚେକ୍ କରୁଛନ୍ତି, ଗୋଟେ ତାମ୍ରୀୟ ପାତ୍ର ନେଇ ଇଟା ଖଣ୍ଡେ ଏବଂ ନଡ଼ିଆ ଖଣ୍ଡେରେ ଜଣାପଡ଼ୁଛି ପାଣି କେଉଁଠି ଅଛି, ଆଉ ଲୋକେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଡାକୁଛନ୍ତି। କେମିତି ଜଣାପଡ଼ୁଛି ଯେ ପାଣି କେଉଁଠି ଅଛି, କ'ଣ ତା ବିଷୟରେ ଟିକେ କହିବେ।
ଇଟାକେ ଆଜ୍ଞା ତାହାର ଜମିନକେ ଦେଖିଲେ କେନ୍ ଭାଗ ପାନି ଅଛେ, ଯେନ୍ ଭାଗ ପାନି ଅଛେ ସେନ୍ ଭାଗରେ ଇଟା ନଡ଼ିଆ ଏନ୍ତା କିଞ୍ଜରବା, ଇଟା ତାମ୍ବା ରୋଡ଼ ଯେନ୍ ଏରିଆରେ କିଞ୍ଜରଲେ ସେ ଏରିଆ ପାନି ଅଛେ। ଇଆଡ଼େ ଠିଆ ହେବା ତ ଇଆଡ଼େ ପଲାବାର ପଡ଼ବା। ତ ଏନ୍ତା ଚାର କତିରେ କିଞ୍ଜରବାର ପଡ଼୍ସି ଆଜ୍ଞା। ଚାର ଦିଶା କିଞ୍ଜରଲେ ସେ ଠିଆ ହେବା, ସେ ଏରିଆରେ ପାନି ଅଛେ। ତ ସେଟା ଚାର ପ୍ରକାରରେ କିଞ୍ଜରବାର ପଡ଼୍ସି ଆଜ୍ଞା। ଚାର ପ୍ରକାରରେ କିଞ୍ଜରଲେ ସେ ଚାର ପ୍ରକାରର ଇଟ୍ ଠିଆ ହେବା, ନଡ଼ିଆ ଠିଆ ହେବା, ତାମ୍ବା ରଡ଼ ଠିଆ ହେବା, ଏନ୍ତା ଚିବକବା। ତାପରେ ଇ ଏରିଆ ପାନି ଅଛି କହିକରି ସେ କିଷାନ ମାନକେ ଜାନକାରୀ ଦେବାର ଅଛେ। ତାପରେ ସେ ପଏଣ୍ଟରେ ଗାଡ଼ି ଠିଆ ହେସି। ତାପରେ ସେ ଖୋଲା ବୋର୍ ଖୋଲିଲେ ସେ ଆମକେ ଜାନକାରୀ ମିଲସି କି ଇନେ 90 ଫିଟ୍ରେ ପାନି ଅଛେ, ଇଟା 100 ଫିଟ୍ରେ ପାନି ଅଛେ। ତାପରେ ସେ କିଷାନ ମାନକେ କହିଦେଲେ ସେ 90 ଫିଟ୍ 100 ଫିଟ୍ କେ ଭିତରେ ପାନି ବାହାରି ଯାଇସି। ତାପରେ ଲୋକମାନେ ଦେଖ୍ସି କି ହଁ, ଇ ପିଲାର ପାନି ଚେକଅପ୍ ଭଲ୍ ଅଛେ କହିକରି ସବୁ ବୁଲାସି କେନି ଆଜ୍ଞା। ତାପରେ ମୁଇଁ ନୂଆପଡ଼ା, ତୁମର କାଣ୍ଟାବାଞ୍ଜି, ଟିଟଲାଗଡ଼ ସବୁ ଏରିଆ କରୁଛେନି। ତାପରେ ସବୁ ଭଲ୍ ରେଜଲ୍ଟ ବାହାରୁଛେ। ସେ ଲୋକମାନେ କହୁଛେ କି ତୁମର ଚେକଅପ୍ ଅଛେ, ଭଲ୍ ଅଛେ, 90%, 80% ରେଜଲ୍ଟ ଠିକ୍ ଅଛେ କହିକରି ସବୁ ଡାକୁଛେନି ଆଜ୍ଞା। ମୁଁ ତ ଦିନକେ 5ଟା 6ଟା ଦିନେ ପୁରା ଦେଖିଛେନି।
ଆଚ୍ଛା, ଯେନ୍ ଜାଗାରେ ବୈଜ୍ଞାନିକ ପଦ୍ଧତି ମାନେ ଅଛି, ସେ ଜାଗାରେ ସେ ପଦ୍ଧତିରେ ନେଇ ପାରବାର୍, କିନ୍ତୁ ଆପଣଙ୍କର ଗୋଟେ ସାଧାରଣ ନଡ଼ିଆ ଧରିକରି, ଇଏ ତାମ୍ର ପାତ୍ର ଧରିକରି ଚେକ୍ କରୁଛନ୍ତି, ସେଟା କାଣା ରହସ୍ୟ ରହିଛି?
ଇଟା କମ୍ପ୍ୟୁଟରରେ ବି ଚେକ୍ କରସି ଆଜ୍ଞା। କମ୍ପ୍ୟୁଟରରେ କାଣା ଅଛି ସେ ରିଡ଼ିଂ ବତାବା। ସେ ରିଡ଼ିଂ ଇନେ ମସିନ୍ ଠିଆ କରବା, ସେନେ ଖୁଟି ମାରବା। ତାପରେ ସେ ରିଡ଼ିଂ ସେନେ ବତାବା ଆଉ ଖୁଟି ଇନେ ମାରବା। ତ ଇନେ କେ ରିଡ଼ିଂରେ ସେ କେନେ କ୍ୟାଚ୍ କରବା ନି କରେ। ଆଉ ଏଇଟା ସେନ୍ ଯେନ୍ ଜାଗାରେ କରବାର ଅଛି ସେ ଜାଗା ଚୁବକବା, ସେନ୍ ଜାଗାରେ ସେ ଗାଡ଼ି ଠିଆ କଲେ ଆଉ କଡ଼ାରେ ପାନି ବାହାରସି ଆଜ୍ଞା।
ଆଚ୍ଛା, ୟାର ଛଡ଼ା ଆପଣଙ୍କର କାଣା ବୃତ୍ତି ଅଛି? କେତେ ଜମି ଅଛି? ଆପଣ ଆଉ କାଣା କରୁଛନ୍ତି?
ମୋର୍ ପାଖେ ଜମିନ ଜୁମାନ କିଛି ନି ନା ଆଜ୍ଞା। ମୁଇଁ ଖାଲି ଏନ୍ତା ପାନି ଚେକଅପ୍ କରସି ଯେ କୋଇ 1000, 500, କୋଇ 300, କୋଇ 400, କୋଇ ଦେଇ ବି ନାଇଁ। ଏନ୍ତା ରୋଜି ରୋଜଗାରୀ କରି କରି ଜିଉଛେ ନା ଆଜ୍ଞା। ଆମର୍ ପାଖେ ଜମିନ କିଛି ନି ନା। ସରକାର କେ ମାଧ୍ୟମରେ କିଛି ଆମେ କୋଇ ଏଗ୍ରିକଲଚର କିଛି ବିଭାଗରେ ଚେକଅପ୍ କରବା ଲାଗି କୋଇ ସାହାଯ୍ୟ ଦେଇଦେଲେ ଭଲ ହେତି ଆଜ୍ଞା।